କର୍ଫ୍ୟୁ ପାଇଁ ସମ୍ବଲପୁର ଝାରସୁଗୁଡ଼ା ସୀମାରେ ଚେକିଂ କଡ଼ାକଡ଼ି। ଶ୍ରୀପୁର ଛକରେ ପୋଲିସ ପକ୍ଷରୁ ଜୋରଦାର ଚାଲିଛି ଯାଞ୍ଚ। ଏପଟେ ଆଜି ବି ସମ୍ବଲପୁରକୁ ମିଳିବନି ଇଣ୍ଟରନେଟ୍। ଆହୁରି 24 ଘଣ୍ଟା ନେଟ୍ ପାଇବେନି ସହରବାସୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ। ଦଳବଳ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ଦୀପାଳି ଦାସ। ସକାଳ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା, କହିଲେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ। ଆଜି ବି ତାତିରୁ ମିଳିବନି ତ୍ରାହି। ସକାଳ 8:30 ସୁଦ୍ଧା ରାଜଧାନୀର ତାପମାତ୍ରା 32.6 ଡିଗ୍ରୀ। ଆଉ 3 ଦିନ ଯାଇ କଲବଲ କରିବ ଟାଣ ଖରା। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ଆକଳନ। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମାମଲାରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ମାମଲାର ଶୁଣାଣି କରିବେ 5 ଜଣିଆ ଖଣ୍ଡପୀଠ। ସ୍ୱୀକୃତି ମିଳିବ ନା ନାହିଁ, ତା ଉପରେ ରହିବ ଦେଶର ନଜର। ଅନ୍ଧବିଶ୍ୱାସର କୁପରିଣତି। ଅଗ୍ନିକୁଣ୍ଡରେ ମୁଣ୍ଡ କାଟି ଆତ୍ମବଳି ଦେଲେ ଗୁଜରାଟ ରାଜକୋଟର ଦମ୍ପତି। ନିଆଁ ଆଗରେ ପୂଜା କରି ଧାରୁଆ ଗିଲୋଟିନରେ ବଳି ଦେଲେ ନିଜ ମୁଣ୍ଡ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ମୋଡ଼। ସ୍ତ୍ରୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ, ରୋଷେୟା ମନ୍ମଥଙ୍କୁ ନୋଟିସ୍ ଜାରି କଲେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। କୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ ମୃତ ସୌମ୍ୟଙ୍କ ବାପା। ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଆଜିଠୁ ମହାନଦୀ ଟ୍ରିବ୍ୟୁନାଲଙ୍କ ପ୍ରଥମ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ମହାନଦୀ ଉତ୍ପତ୍ତି ସ୍ଥଳରୁ ହେବ ଅନୁଧ୍ୟାନ। ସାମିଲ ହେବେ ଓଡ଼ିଶାର 20 ଜଣିଆ team.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.